ଏସବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର, 40 କୋଟି ଗ୍ରାହକଙ୍କ ଉପରେ ପଡ଼ିବ ପ୍ରଭାବ। ଆପଣଙ୍କର ଏସବିଆଇରେ ଆକାଉଣ୍ଟ ଅଛି କି? ଯଦି ଆପଣଙ୍କର ଏସବିଆଇ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଏସବିଆଇ ନିଜର ଅନଲାଇନ୍ ଟ୍ରାଞ୍ଜାକ୍ସନ ନିୟମରେ କିଛିଟା ପରିବର୍ତ୍ତନ ଆଣିବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ଏସବିଆଇ ଗ୍ରାହକଙ୍କ ଉପରେ ପଡ଼ିବ। ଷ୍ଟେଟ୍ ବ୍ୟାଙ୍କ ନିଜର ଇମିଡିଏଟ୍ ପେମେଣ୍ଟ ସର୍ଭିସ ଜରିଆରେ ଅନଲାଇନରେ ଟଙ୍କା ପଠାଇବା ନିୟମରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଏହି ପରିବର୍ତ୍ତନ ଖାସ କରି ରିଟେଲ କଷ୍ଟମରଙ୍କ ପାଇଁ ରହିବ। ଏହା ସହ କର୍ପୋରେଟ କଷ୍ଟମରଙ୍କ ପାଇଁ ମଧ୍ୟ ଏହି ନିୟମ ସେପ୍ଟେମ୍ବର 8 ତାରିଖରୁ ଲାଗୁ ହେବ, ଯାହାଦ୍ୱାରା କି ଏସବିଆଇ 40 କୋଟି ୟୁଜର୍ସ ପ୍ରଭାବିତ ହେବ। ସାଧାରଣତଃ ଇମିଡିଏଟ୍ ପେମେଣ୍ଟ ସର୍ଭିସ ଅନଲାଇନରେ ଟଙ୍କା ପଠାଇବା ପାଇଁ ବ୍ୟବହାର କରାଯାଇଥାଏ। ହେଲେ ଏବେ ଏଥିପାଇଁ ଗ୍ରାହକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଛୋଟ ମୋଟ ଟ୍ରାଞ୍ଜାକ୍ସନକୁ ଛାଡ଼ିଦେଲେ ଆପଣ ଯଦି ଏସବିଆଇ ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ୟୋନୋ ଜରିଆରେ ଟ୍ରାଞ୍ଜାକ୍ସନ କରୁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଅତିରିକ୍ତ ଟଙ୍କା ଦେବାକୁ ପଡ଼ିବ। ତେଣୁ ନଜର ପକାନ୍ତୁ, କେତେ ଟ୍ରାଞ୍ଜାକ୍ସନ ପାଇଁ ଦେବାକୁ ପଡ଼ିବ କେତେ ଟଙ୍କା। ଏହି ଟଙ୍କା କେବଳ ଅନଲାଇନ୍ ଟ୍ରାଞ୍ଜାକ୍ସନ ଯେପରିକି ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ମୋବାଇଲ ବ୍ୟାଙ୍କିଂ ପାଇଁ ଲାଗୁ ହେବ। ତେବେ ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର କୌଣସି ବ୍ରାଞ୍ଚକୁ ଯାଇ ଟଙ୍କା କାରବାର କରୁଛନ୍ତି, ତେବେ 1000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ବି ଅତିରିକ୍ତ ଟଙ୍କା ଦେବାକୁ ପଡ଼ିବନି। ହେଲେ 1000 ଟଙ୍କାରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ ହେଲେ ଆପଣଙ୍କୁ ଏଥିପାଇଁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ଏସବିଆଇ ନିଜର କିଛି ସ୍ପେଶାଲ ସ୍ୟାଲେରୀ ଆକାଉଣ୍ଟ ପାଇଁ ଏହି ଶୁଳ୍କ ଛାଡ଼ କରିଛି। ଡିଫେନ୍ସ ସ୍ୟାଲେରୀ ଆକାଉଣ୍ଟ ସହିତ ପୋଲିସ ସ୍ୟାଲେରୀ ପ୍ୟାକେଜ, କେନ୍ଦ୍ର ସରକାରଙ୍କ ସ୍ୟାଲେରୀ ପ୍ୟାକେଜ ଓ ଶହୀଦଙ୍କ ପେନସନ ଆକାଉଣ୍ଟକୁ ଏଥିରୁ ବାଦ ଦିଆଯାଇଛି। ହେଲେ ସେପ୍ଟେମ୍ବର 8 ତାରିଖରୁ ଏହି ନିୟମ କିନ୍ତୁ କର୍ପୋରେଟ ଗ୍ରାହକଙ୍କ ପାଇଁ ଲାଗୁ ହେବ, ଯାହାର ସିଧାସଳଖ ପ୍ରଭାବ ଏସବିଆଇ ଗ୍ରାହକଙ୍କ ଉପରେ ପଡ଼ିବ।